ମୁଣ୍ଡବିନ୍ଧା ଲାଗି ରହିଛି କି? ଆପଣାନ୍ତୁ ଏହି ଉପାୟ। ତେବେ ଡେରି ନକରି ଖବର ଉପରେ ନଜର ପକାଇବା। ଆଜିକାଲି କାମଚଳା ହେଉ ଅବା ଦୈନନ୍ଦିନ ଜୀବନରେ ପରିବର୍ତ୍ତନ ଯୋଗୁଁ ପ୍ରାୟ ସମସ୍ତେ ଶରୀର ପ୍ରତି ସେତେଟା ଯତ୍ନବାନ ହୋଇପାରୁନାହାନ୍ତି। ଫଳରେ ଛୋଟ ବଡ଼ ରୋଗ ଦେଖାଯାଉଛି। ଏପରିକି ଅନେକଙ୍କ କ୍ଷେତ୍ରରେ ମୁଣ୍ଡବିନ୍ଧା ଏକ ସାଧାରଣ ରୋଗ ଭଳି ଦେଖାଯାଉଛି। କିନ୍ତୁ ଏହାକୁ ସାମାନ୍ୟ ରୋଗ ଭାବି ଅନେକ ଅଣଦେଖା କରନ୍ତି। ଅନେକ ଲୋକଙ୍କର ସକାଳୁ ଉଠିବା ପରେ ସେମାନଙ୍କର ମୁଣ୍ଡବିନ୍ଧା ହୋଇଥାଏ। ଏହାଦ୍ୱାରା ଦିନଯାକ ବ୍ୟସ୍ତତା ଅନୁଭବ ହୋଇଥାଏ। କାମ କରିବାକୁ ମଧ୍ୟ ଆଗ୍ରହ ହୋଇନଥାଏ। ଖାଦ୍ୟ ଖାଇବାକୁ ମଧ୍ୟ ଇଚ୍ଛା ହୋଇନଥାଏ। ମୁଣ୍ଡବିନ୍ଧାରୁ ରକ୍ଷା ପାଇଁ ଅନେକ ବାରମ୍ବାର ଔଷଧ ମଧ୍ୟ ସେବନ କରିଥାନ୍ତି। ଏହା ପଛର କାରଣ ହେଲା ଆମ ଦୈନନ୍ଦିନ ଜୀବନଶୈଳୀରେ ପରିବର୍ତ୍ତନ, ସଠିକ୍ ଭାବେ ଖାଦ୍ୟ ଗ୍ରହଣ ନ କରିବା, ଉପବାସ କରିବା ମୁଣ୍ଡବିନ୍ଧାର ଏକ ମୁଖ୍ୟ କାରଣ। ଖାଦ୍ୟରେ ପୋଷକ ତତ୍ତ୍ୱର ଅଭାବ ହେବା ମଧ୍ୟ ମୁଣ୍ଡବିନ୍ଧାର ଏକ କାରଣ। ତେବେ ଏପରି କେତେକ ଖାଦ୍ୟ ବିଷୟରେ ଜାଣନ୍ତୁ, ଯାହା ଖାଇବା ଦ୍ୱାରା ବାରମ୍ବାର ହେଉଥିବା ମୁଣ୍ଡବିନ୍ଧା ସମସ୍ୟାର ଦୂର ହୋଇଥାଏ। ମୁଣ୍ଡବିନ୍ଧା ଲାଗି ରହିଥିଲେ ଆପଣ ଖାଦ୍ୟରେ ସେଓକୁ ସାମିଲ କରନ୍ତୁ। ନିଜ ଦୈନନ୍ଦିନ ଖାଦ୍ୟରେ ସେଓ ନିଶ୍ଚୟ ରଖନ୍ତୁ। ସେଓରେ ପୋଟାସିୟମ, ଆଇରନ୍, ଫାଇବର ଓ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଛି। ନିୟମିତ ସେଓ ଖାଇବା ଦ୍ୱାରା ଧୀରେ ଧୀରେ ମୁଣ୍ଡବିନ୍ଧା ସମସ୍ୟାରୁ ମୁକ୍ତି ମିଳିଥାଏ। ସେଓରେ ଥିବା ପୋଟାସିୟମ ମୁଣ୍ଡବିନ୍ଧା ଦୂର କରିଥାଏ। ସେଓ ବ୍ୟତୀତ କଦଳୀ, ତରଭୁଜ ମଧ୍ୟ ସେବନ କରିପାରିବେ।